ଆଜ୍ଞା ହଁ, ଓଟ। ଆପଣମାନେ ତ ଦେଖିଛନ୍ତି ନିଶ୍ଚୟ, ଯାହାକୁ ଆମେ ଛୋଟବେଳୁ ମରୁଭୂମିର ଜାହାଜ ବୋଲି ଜାଣିଥାଉ। ଏହାର ବେକ ଲମ୍ବା ଭଳି ଗୋଡ଼ ମଧ୍ୟ ଲମ୍ବା, ପିଠିରେ କୁବ୍ଜ ରହିଥାଏ। ସାଧାରଣତଃ ଓଟ ଦୁଇ ପ୍ରକାରର। ପ୍ରଥମଟି ଡ୍ରମେଡାରୀ, ଯାହାର ଗୋଟିଏ କୁବ୍ଜ, ଓ ଅନ୍ୟଟି ବ୍ୟାକ୍ଟେରିଆନ୍, ଯାହାର ଦୁଇଟି କୁବ୍ଜ ରହିଥାଏ। ପାଣି ବିନା ସେ ଅନେକ ଦିନ ବଞ୍ଚି ପାରିଥାଏ। ଏକାଥରକେ ପାଖାପାଖି 40 ଗ୍ଲାନ୍ ପାଣି ପିଇ ପାରୁଥିବା ବେଳେ ଏକ ଦିନରେ ପ୍ରାୟ 32 କିଲୋମିଟର ପର୍ଯ୍ୟନ୍ତ ଚାଲିପାରେ। ଗରମ ବାଲିରେ ବି ଖୁବ୍ ସହଜରେ ଚାଲିପାରୁଥିବାରୁ ଏକ ଜାଗାରୁ ଆଉ ଏକ ଜାଗାକୁ ଯିବା ଆସିବା ତଥା ଜିନିଷ ପରିବହନରେ ଏହାକୁ ବ୍ୟବହାର କରାଯାଏ। ତେବେ ଆସନ୍ତୁ ଦେଖିବା ଓଟ କିଭଳି ନିଜ ମାଲିକର ଆଜ୍ଞା ମାନି ଅନେକ କାମ କରୁଛି।
भैया, आपका हमारा चैनल में स्वागत है।
हाँ, बड़े भाई।
भाई, आप कहाँ से आए हैं?
बनारस, उत्तर प्रदेश, यूपी, उड़ीसा बाहर है।
उड़ीसा बाहर, उत्तर प्रदेश।
हाँ, बड़े भाई।
अच्छा, ठीक है भाई। और आप जो हम देख पा रहे हैं ये ऊँट?
पाँच है।
पांच ऊँट है।
हाँ।
अच्छा।
दूध मैं चला रहा हूँ।
दूध आप चला रहे हैं? अरे, इतना बड़ा बड़ा ऊँट देख पा रहे हैं हम लोग, मतलब आप तो इतना छोटे हैं लेकिन इतना बड़ा बड़ा ऊँट चला पा रहे हैं आप।
तो तिलक में पाई जा रहे हैं ना।
अच्छा, ठीक है। और कब लौटेंगे घर भाई?
मैं मेरा बीबी फोन करेगा तभी जाएगा।
बीबी फोन करेगा तभी जाएगा?
और।
अच्छा। और ये जो है ऊँट में बैठने का कितना पैसा लगता है?
50 रुपया।
और कितना दूर तक घूम सकते हैं?
अरे, बनारस तक पहुंचा देगा।
50 रुपए में?
और कौन करेगा बड़े भाई?
अच्छा, चलो, बहुत मजाक भी करते हैं भाई आप, और भगवान करे आप खुश रहे हमेशा।
हाँ, बड़े भाई, चलते हैं, हाँ?
हाँ भाई, ଧନ୍ୟବାଦ। ଯେମିତିକି ଆପଣମାନେ ଦେଖୁଥିଲେ ପାଞ୍ଚଟି ଓଟ ଏଣ୍ଡ ଏମାନେ ସମସ୍ତେ ଆସିଛନ୍ତି ବନାରସ ୟୁପିରୁ, ଆଉ ସମସ୍ତେ ପେଟ ପାଇଁ ହିଁ ନାଟ।
ଏଣୁ ଓଟ ଏକ ଗୃହପାଳିତ ପଶୁ ମଧ୍ୟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ। ହଁ, କମେଣ୍ଟଟିଏ ନିଶ୍ଚୟ ଲେଖି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ବ୍ଲଗ୍ ସହ ଯୋଡ଼ି ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହିଲି, ନମସ୍କାର।